ପ୍ରତି, ନାମ ପ୍ରତି, ସତ୍ସଙ୍ଗ ପ୍ରତି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଗୁରୁ ଭାଇ, ଗୁରୁ ଭଉଣୀ, ସର୍ବଜନ ଭଗବାନଙ୍କ ଭାଷା, ତାଙ୍କ ଭାବ, ତାଙ୍କ ଆଦର୍ଶକୁ ଆମେ ରଖିବା। ମୋର ପରମ ପୂଜ୍ୟ ସମସ୍ତ ବୈଷ୍ଣବ ମଣ୍ଡଳୀ, ସମସ୍ତ ସାଧୁସନ୍ଥଙ୍କ ପ୍ରଣାମ କରୁଛି। ଅନ୍ତର ଯେଉଁ ଭାବ ସମସ୍ତଙ୍କ ପ୍ରାଣରେ, ସମସ୍ତଙ୍କ ହୃଦୟରେ ଜାଗରଣ ହଉ। ସମସ୍ତେ ଭଗବତମୁଖୀ ହୁଅନ୍ତୁ। ଭଗବାନଙ୍କର ସଂସାର ଆନନ୍ଦ, ଭଗବାନଙ୍କ ଆନନ୍ଦ, ତାଙ୍କ ସ୍ମରଣରେ, ତାଙ୍କ ଭଜନରେ, ତାଙ୍କ କୀର୍ତ୍ତନରେ କି ଅପ୍ରାକୃତ ଆନନ୍ଦ ପାଠ୍ୟ ଗ୍ରନ୍ଥରେ ନାହିଁ। ମୋର ବକ୍ତବ୍ୟ କରିବି। ଜୟ ଶ୍ରୀ ସତ୍ୟନାରାୟଣ।
ଭଗବାନ କହିଲେ, ନାହ ତିଷ୍ଠାମି ବୟಂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ହି ନାରଦ। କହିଲେ, ମୁଁ ବୈକୁଣ୍ଠରେ ନଥାଏ, ସାଧୁମାନଙ୍କ ହୃଦୟରେ ବି ନଥାଏ, ମୋର ଭକ୍ତମାନେ ଯେଉଁଠି ମୋର ଗୁଣକୀର୍ତ୍ତନ କରନ୍ତି, ମୁଁ ସେଇ ସ୍ଥାନରେ ଉପସ୍ଥିତ ଥାଏ। ଆଜି ଆମେ ସମସ୍ତେ ଅନୁଭବ କରୁଛେ, ଏଇ ଯେଉଁ ପରିବେଶ ହେଇଛି, ପ୍ରଭୁ ବିରାଜମାନ କରିଛନ୍ତି ସାଧୁ ସନ୍ଥମାନଙ୍କ ଗହଣରେ, ହରିଭକ୍ତମାନଙ୍କ ଗହଣରେ। ଏ ଯେଉଁ ଭଜନ, କୀର୍ତ୍ତନ, ପୂଜା ଇତ୍ୟାଦି ଚାଲିଛି, ପ୍ରଭୁ ଏଠି ନିଶ୍ଚିତ ଭାବରେ ବିଦ୍ୟମାନ ଅଛନ୍ତି। ଏଠି କିଏ ସନ୍ଦେହ ମଧ୍ୟ ମନରେ ଆସିବ ନାହିଁ, କାରଣ ସେ ହେଉଛନ୍ତି ସତ୍ ଆନନ୍ଦ, ଯେଉଁଟାକି ଆମେ ଏଠି ଅନୁଭବ କରୁଛେ।
ରାମ ନିର୍ଗୁଣ ଅବତାର। ହରି ଅବତାର ସବୁ ତୁମେ ରାମ। ଅବତାରୀ ଅବତାର ସବୁ ତୁମେ ରାମ।